ଦର୍ଶକ ବନ୍ଧୁ, ଆଜି ମୁଁ ଆଷ୍ଟ୍ରୋଲୋଜର ବାଲେଶ୍ୱରରୁ ଗୋପାଳ ଚନ୍ଦ୍ର ରାଜ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ପ୍ରେମଭରା ନମସ୍କାର। ଆଜିର ଏକ ସୁନ୍ଦର ବିଷୟ ଉପସ୍ଥାପନ କରିବି। ଆଜିର ବିଷୟଟି ଏକଦମ ରୋଚକପୂର୍ଣ୍ଣ ବିଷୟ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଶି ଦେଖନ୍ତୁ। ଆଜିର ବିଷୟବସ୍ତୁ ରହିଛି ଆପଣଙ୍କର କଳିଯୁଗ ରାଜା ହେଲେ ରାହୁ, ଏବଂ ରାହୁକୁ ଯଦି ଆପଣ ଷ୍ଟ୍ରଙ୍ଗ କରିବେ ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ଏ ଯୁଗରେ କଳିଯୁଗରେ ନିଶ୍ଚିତ ଆପଣ ଜିତିଯିବେ। ତେଣୁ ଏ ବିଷୟଟିକୁ ଆମେ ଯିବା ପୂର୍ବରୁ ମୁଁ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ସପ୍ତମ ସ୍ଥାନରେ ଅଷ୍ଟମ ସ୍ଥାନରେ ରାହୁ ବା କେତୁ ଅଛନ୍ତି, ଯେଉଁମାନଙ୍କ ଚତୁର୍ଥ ଦ୍ୱାଦଶ ସ୍ଥାନରେ ରାହୁ ବା କେତୁ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଆଜି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁମାନଙ୍କର ଶନି ସହିତ ରାହୁ ସଂଯୁକ୍ତ, ଯେଉଁମାନଙ୍କର ମଙ୍ଗଳ ସହିତ ରାହୁ ସଂଯୁକ୍ତ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜୀବନର ଅନେକ ଅନେକ କଷ୍ଟକର ଅଧ୍ୟାୟକୁ ଆପଣ ନିଶ୍ଚିତ ଭାବରେ ଆଜି ଶୁଣିଲେ ଏ ବିଷୟଟିକୁ ନିଶ୍ଚିତ ଭାବେ ଅନୁଭବ କରିବେ ଏବଂ ସବୁକିଛି ଆପଣ ଅଙ୍ଗେ ଲିଭେଇ ଏ ବିପଦରୁ ନିଶ୍ଚିତ ଆପଣ ଦୂରକୁ ଯାଇପାରିବେ ଏବଂ ଉପରକୁ ଉଠିପାରିବେ। ଏବେ ଯିବା ବିଷୟବସ୍ତୁକୁ। ରାହୁ ଏବଂ କେତୁ ଇଏ ଦୁଇ ନୁହେଁ ଏକ। ଇଏ ବିଷୟକୁ ଆଲୋଚନା କରିବା ପୂର୍ବରୁ ମୁଁ ପୁରାଣର କଥାକୁ ପ୍ରସଙ୍ଗକୁ ଏଠି ମନେ ପକାଇବାକୁ ଚାହିଁବି। ରାହୁ ଏବଂ କେତୁ ଇଏ ହେଲେ ସୁପ୍ରଭାନୁ ରାକ୍ଷସର ମୁଣ୍ଡ ଭାଗ ରାହୁ ଏବଂ ତାର ବଡି ହେଲେ କେତୁ। ପ୍ରଭାନୁ ରାକ୍ଷସ ଯିଏ ଥିଲେ ସେ ବ୍ରହ୍ମାଙ୍କର ସିଏ ଥିଲେ ଭକ୍ତ। ବ୍ରହ୍ମା ତାଙ୍କୁ କହିଥିଲେ, ତମ ସମୟ ଆସିଲେ ତମେ ଦେବତାର ସ୍ଥାନ ପାଇବ। ଏ ସମୟର ଅତିକ୍ରାନ୍ତ ହେଉ ହେଉଁ ସେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଆପଣ ସମସ୍ତେ ଜାଣିଛନ୍ତି, ସେ ଅମୃତ ଯେତେବେଳେ ବାହାରିଲା ସମୁଦ୍ରରୁ, ମୋହିନୀ ରୂପ ଧରିଲେ ବିଷ୍ଣୁ। ମୋହିନୀ ରୂପ ଧରି ଅପୂର୍ବ ସୁନ୍ଦରୀ ମୋହିନୀ ରୂପ ହୋଇ ସିଏ ସବୁ ଅସୁରଙ୍କୁ ମାୟାରେ ପକାଇ ଆପଣଙ୍କର ଦେବତାମାନଙ୍କୁ ସେ ଅମୃତକୁ ବଣ୍ଟନ କଲେ। କିନ୍ତୁ ସେ ମାୟା ଭିତରକୁ ପଶିଲେ ନାହିଁ ସୁପ୍ରଭାନୁ ରାକ୍ଷସ। ଯେତେବେଳେ ସେ ମାୟାକୁ ସେ ପଶିଲେ ନାହିଁ, ସେ ମାୟାକୁ ସିଏ ବୁଝିଗଲେ ଇଏ ମାୟା। ତେଣୁ ସେ ମାୟାରୁ ସିଏ ଧୀରେ ଧୀରେ ଦୂରେଇ ଯାଇ ସିଏ ବିଷ୍ଣୁଙ୍କ ଚାଲକୁ ବୁଝିପାରି ସିଏ ଚୁପଚାପ ଆପଣଙ୍କର ରୂପ ଅଲଗା ରୂପ ଧରି ସିଏ ବସିଗଲେ ଆପଣଙ୍କର ଦେବତାଙ୍କ ପାଖରେ। ଏବଂ ଦେବତାଙ୍କ ପାଖରେ ବସି ଯେତେବେଳେ ଅମୃତ ପାନ କରିଦେଲେ, ସେତେବେଳେ ଆପଣଙ୍କର ଚନ୍ଦ୍ର ଏବଂ ସୂର୍ଯ୍ୟ ଏଇଟାକୁ ବୁଝିପାରିଲେ ଏବଂ ଭଗବାନଙ୍କୁ ବିଷ୍ଣୁଙ୍କୁ କହିଲେ ଏବଂ ବିଷ୍ଣୁ ଇମିଡ଼ିଏଟ୍ ସୁଦର୍ଶନ ଚକ୍ର ପଠାଇ ତାଙ୍କର ବେକକୁ ବା ଶରୀରରୁ ମୁଣ୍ଡକୁ ଅଲଗା କଲେ। ଏବଂ କିନ୍ତୁ ସେ ଯେତେବେଳେ ନେକ୍ଟର ବା ଅମୃତ ଖାଇସାରିଛନ୍ତି, ସେମାନେ ଜୀବିତ ହୋଇ ରହିଲେ। ତେଣୁ ଇଏ କାଳକ୍ରମେ ଇଏ ସ୍ଥାନିତ ହେଲେ ଗ୍ରହଙ୍କ ପାଖରେ ଛାୟାଗ୍ରହ ଭାବରେ ଇଏ ଉପସ୍ଥାପିତ ହେଲେ। ଯେତେବେଳେ ଚନ୍ଦ୍ରଙ୍କର ଦୁଇଟି pole, north pole and south pole, ଏ ଦୁଇଟି ଯାକ ପୋଲରେ ରାହୁ ଏବଂ କେତୁଙ୍କର ସ୍ଥାନ। ଏ ଦୁଇଟି ଯାକ ଗ୍ରହ ଏଇ ଦୁଇଟି ଯାକ ପୋଲରେ ରହି ସମଗ୍ର ମାନେ ସମାଜକୁ ବା ମାନବ ବା ଜୀବଜଗତକୁ ସେ ତାଙ୍କ ଦ୍ୱାରା ସେ ନିୟନ୍ତ୍ରଣ ଶନି କରନ୍ତି। ତେଣୁ ଆପଣ ମନେ ରଖନ୍ତୁ, ଏ ଯେଉଁ ଷ୍ଟୋରି, ଏ ଷ୍ଟୋରିରୁ ବହୁତ କିଛି ଶିଖିବାର ଅଛି। ଯେ ଦେଖନ୍ତୁ, ଏତେ ଅସୁର ସମସ୍ତେ ମୋହିନୀ ରୂପର ମାୟାକୁ ସବୁ ସେ ମାୟାରେ ଚାଲିଗଲେ, କିନ୍ତୁ ସୁପ୍ରଭାନୁ ରାକ୍ଷସ ସିଏ ମାୟାକୁ ଗଲା ନାହିଁ। ସେ ମାୟାରୁ ସିଏ ନିଜେ ମାୟାକୁ ବୁଝି ସେ ମାୟାଠୁ ଦୂରେ ରହି ତାର ମୁଖ୍ୟ ଲକ୍ଷ୍ୟକୁ ସେ ହାସଲ କରିନେଲା। ତେଣୁ ଏ ଯେଉଁ ମାୟା, ଏଥିରୁ ଆମକୁ ଶିଖିବାର ଅଛି। ଏ ମାୟାରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ମନେ ରଖନ୍ତୁ, ଏ ରାହୁ ଏବଂ କେତୁ ଏଇ ଶିକ୍ଷା ଦିଅନ୍ତି, ଏ ମାୟା ସଂସାରରୁ ତୁମେ ମୁକ୍ତ ହୁଅ। ତେଣୁ ରାହୁ ଯେତେବେଳେ ଆପଣଙ୍କର ବେନିଫିଟ୍ ହେଇଯାଏ ବା ଆପଣଙ୍କ ଭଲ ରାହୁ ହେଇଯାଏ, ଆପଣଙ୍କୁ ସିଏ ନିଶ୍ଚିତ ଭାବରେ ଆପଣଙ୍କୁ କଠୋର ପରିସ୍ଥିତିର ସମ୍ମୁଖୀନ କରାଏ, ବିଭିନ୍ନ ପ୍ରକାର ଟ୍ରବୁଲ୍ ଦିଏ ଆପଣଙ୍କୁ। ସେ ଟ୍ରବୁଲ୍ରେ ଆପଣ ନିଶ୍ଚିତ ଭାବରେ ଫ୍ରିଡ଼ମ୍ ପାଇବେ ଏ ସଂସାରରୁ। ଏ ସଂସାରରୁ ମୁକ୍ତ ହେବା ପାଇଁ ଚାହିଁବେ ଏବଂ ମୁଖ୍ୟ ଆଡ଼କୁ ଆପଣ, ରାହୁ ଗୋଟିଏ ମାତ୍ର ପ୍ଲାନେଟ୍, ସିଏ ଆପଣଙ୍କୁ କଷ୍ଟ ଦେଇ ଏ ସଂସାର ନାନା କଷ୍ଟ ଦେଇ ବିଭିନ୍ନ ପ୍ରକାର ସାଂସାରିକ ମାୟାରୁ ଆପଣଙ୍କୁ, ଯଦି ଆପଣ ନିଜେ ମାୟାରୁ ନ ହୁରିବେ, ସିଏ ଆପଣଙ୍କୁ ସେ ମାୟାରୁ ଆପଣଙ୍କୁ ସେ କଷ୍ଟ ଦେଇ ବା ଟ୍ରବୁଲ୍ସ କ୍ରିଏଟ୍ କରି ଆପଣଙ୍କୁ ସେ ମାୟାରୁ ମୁକ୍ତ କରି ସେ ମୁଖ୍ୟ ଆଡ଼କୁ ନେଇଯିବ। ଯଦି ଅଷ୍ଟମରେ ରାହୁ ବି ଥିବ, ଆପଣ ବହୁତ କଷ୍ଟ ପାଇବେ, ଆପଣଙ୍କୁ ବହୁତ କିଛି ଟ୍ରବୁଲରେ ଆପଣ ସେ ପକାଇବେ ଏବଂ ପକାଇ ସେ ଶେଷ ବେଳକୁ କିନ୍ତୁ ସେ ଆପଣ ଯଦି ସଂସାର ମାୟା ମୋହ କଟିଯିବ, ଆପଣ ନିଶ୍ଚିତ ଭାବେ ମୁଖ୍ୟ ଆଡ଼କୁ ଯିବେ। ତେଣୁ ରାହୁ ଏବଂ କେତୁ ମନେ ରଖନ୍ତୁ, ଏ ଦୁଇଟି ଯାକ ପ୍ଲାନେଟ୍ କେବେ ଜଣେ ଭଲ ହେଲେ ଆଉ ଜଣେ ଖରାପ ସ୍ଥିତିରେ ଥାଏ। ଜଣେ ଯଦି ଆପଣଙ୍କୁ ଭଲ ଫଳ ଦେବ, ଆଉ ଜଣେ ଖରାପ ଫଳ ଦେଇଥାଏ। ତେଣୁ ରାହୁ ଏବଂ କେତୁ ଇଏ ଦୁଇଟି ଯାକ ଗ୍ରହ, ଯେତେବେଳେ ରାହୁ ହେଲେ ଆପଣଙ୍କର ଡିଜାୟାର, ଇଚ୍ଛା, ମଙ୍ଗଳ ଭଳି ଇଚ୍ଛା, କ୍ୱିକ୍, ଇମିଡ଼ିଏଟ୍ କ୍ୱିକ୍ ଇଚ୍ଛା, ଆଉ ସେ ଆମ୍ବିସନ୍କୁ ହାସଲ କରିବାର ଇଚ୍ଛା ରାହୁଙ୍କର ରହିଥାଏ। କିନ୍ତୁ କେତୁଙ୍କର ସମ୍ପୂର୍ଣ୍ଣ ଉଲ୍ଟା। କେତୁ ଚାହାନ୍ତି ସେ ଇଚ୍ଛା, କୌଣସି ଇଚ୍ଛାରେ ଯେଉଁ ଘରେ ସେ ଥାଏ, କୌଣସି ଇଚ୍ଛା ତୁମର ପରିପୂର୍ଣ୍ଣ ହେବ ନାହିଁ, ତୁମେ ସେ ଇଚ୍ଛାରୁ ବିରତ ରୁହ ଏବଂ ଧୀରେ ଧୀରେ ସେ ଇଚ୍ଛା ବା ମାୟାରୁ ତୁମେ ମୁକ୍ତ ହୋଇଯାଅ। ମୁକ୍ତ ହେଇ ତୁମେ ପ୍ରକୃତର ମୁଖ୍ୟ ଆଡ଼କୁ, କେତୁ ହିଁ ହିଣ୍ଟସ୍ ଦିଏ, ତୁମେ ମୁଖ୍ୟ ଆଡ଼କୁ ଯାଅ। ତେଣୁ ଇଏ ଦୁଇ ଜଣ ବିପରୀତ, ଗୋଟିଏ ଘରେ ଯଦି ରହିବେ ରାହୁ ଆଉ ବିପରୀତ ଘରେ କେତୁ ଥାନ୍ତି। ତେଣୁ ମନେ ରଖନ୍ତୁ, ଇଏ ହେଲେ ରାହୁ ଏବଂ କେତୁଙ୍କର କଥା। ଯେତେବେଳେ ରାହୁ ରୁହନ୍ତି ଆପଣଙ୍କର କନ୍ୟା ଘରେ, ସିଏ ଭଲ ଫଳ ଦେଇଥାନ୍ତି। ତାଙ୍କର ମୂଳ ତ୍ରିକୋଣ ହେଲା ସେଠି, ସେ ଉଚ୍ଚ ସ୍ଥାନ ସିଏ ପାଆନ୍ତି କନ୍ୟାରେ ଏବଂ କୁମ୍ଭରେ ମଧ୍ୟ ସିଏ ଭଲ ଫଳ ଦେଇଥାନ୍ତି। କୁମ୍ଭ ରାଶି ରାହୁ ରହିଲେ ମଧ୍ୟ ସିଏ ଶୁଭ ଫଳ ଦିଅନ୍ତି। ତେଣୁ ମନେ ରଖନ୍ତୁ, ଗୋଟିଏ କଥା ମୁଁ କହିବାକୁ ଚାହେଁ, କେତୁ ହେଲେ ବେସ୍। ଆପଣ ବିଲ୍ଡିଂ, ଗୋଟେ ବିଲ୍ଡିଂ କରୁଛନ୍ତି, କେତୁ ହେଲେ ବେସ୍, ଆଉ ଆପଣଙ୍କର ବିଲ୍ଡିଂ ପଲିସ୍ କରିବା, ଫିନିସିଂ କରିବା, ଇଏ କାମ ହେଉଛି ରାହୁଙ୍କର। ତେଣୁ ଯଦି ଆପଣଙ୍କର ବେସ୍ଟି ଯଦି ସୁଦୃଢ଼ ନଥିବ, ଆପଣଙ୍କର ଛୋଟ ଛୋଟ ଦୁର୍ଘଟଣାରେ, ଛୋଟ ଛୋଟ ଆର୍ଥକ୍ୱେକରେ ଏ ବିଲ୍ଡିଂ ଭୁଷୁଡ଼ି ପଡ଼ିବ। ତେଣୁ ଆପଣ ରାହୁ କେତୁଙ୍କର କହିବା, ଏ ବିଲ୍ଡିଂର ଅର୍ଥ, ଉଦାହରଣ ଦେବାର ଅର୍ଥ ହେଲା, ଇଏ ରାହୁଙ୍କର କାମ ହେଲା ଆପଣ ପୋଲିସ କରିକି ବା କଥାକୁ ମାଜି କହି ମାଜିକି ଲୋକଙ୍କୁ ଆଟ୍ରାକ୍ଟ ଆପଣଙ୍କ ଆଡ଼କୁ କରିପାରିବେ, କିନ୍ତୁ ସେଟା ସବୁଦିନ ପାଇଁ ନୁହେଁ। ସବୁଦିନ ଆପଣ ଲୋକଙ୍କୁ ମାନଙ୍କୁ ଠକି ପାରିବେ ନାହିଁ। ସବୁଦିନ ଆପଣ ଲୋକମାନଙ୍କୁ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଆପଣ ସେ ଜିନିଷ ହେବ ନାହିଁ, ସେଟା ପରମାନେଣ୍ଟ ନୁହେଁ, ସେ that is for temporary. କିନ୍ତୁ କେତୁଙ୍କର ପଲିସି ସବୁବେଳେ ଯାହା କରୁଛନ୍ତି, ବେସ୍କୁ ଦୃଢ଼ କରନ୍ତୁ ଏବଂ ଆପଣ ସବୁ ଜିନିଷ ଷ୍ଟ୍ରଙ୍ଗ, ବେସ୍ ଷ୍ଟ୍ରଙ୍ଗ କରି ଆପଣ ଆଗାନ୍ତୁ। ଫଳରେ ଆପଣଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ହେଇଗଲେ ଆପଣଙ୍କର ଜୀବନ ସେଇ ଅନୁପାତରେ ପୂର୍ଣ୍ଣତା ଆସିଯିବ। ତେଣୁ ଇଏ ହେଲା ଦୁଇଟି ଯାକ ଗ୍ରହଙ୍କର ନେଗେଟିଭ୍ ଭୂମିକା। ଏ ନେଗେଟିଭ୍ ଭୂମିକାକୁ ବୁଝିବାର ଅଛି, ମାୟାରୁ ଆମକୁ ମୁକ୍ତ ହେବାର ଅଛି। ତେଣୁ ଇଏ ହେଲା କହିବା କଥା। ତେଣୁ ରାହୁ ଏବଂ କେତୁଙ୍କର କଥା, ଯେତେବେଳେ ଚନ୍ଦ୍ରଙ୍କର ଦୁଇ ନୋଡ଼ରେ ରହିଛନ୍ତି, ଚନ୍ଦ୍ର ଯେତେବେଳେ ମାଇଣ୍ଡର କାରକ, ମାଇଣ୍ଡକି ଯେତେବେଳେ ଚନ୍ଦ୍ର କଣ୍ଟ୍ରୋଲ କରନ୍ତି, ଦୁଇ ପଟରେ ରହନ୍ତି ଆପଣଙ୍କ ମସ୍ତିଷ୍କରେ, ଦୁଇ ପଟରେ ରାହୁ ଏବଂ କେତୁ। ଆପଣଙ୍କର ବାଁ ପଟେ, ମସ୍ତିଷ୍କର ବାମ ପଟେ ହେଲା ଆପଣଙ୍କର ରାହୁଙ୍କର ସ୍ଥାନ, ଆଉ ଡାହାଣ ପଟେ ହେଲା କେତୁଙ୍କର ସ୍ଥାନ, ମନେ ରଖନ୍ତୁ। ତେଣୁ ମାଇଣ୍ଡକୁ ଯେତେବେଳେ ଚନ୍ଦ୍ର ପରିଚାଳନା କରନ୍ତି, ନର୍ଥ ନୋଡ଼, ସାଉଥ ନୋଡ଼ରେ ରାହୁ କେତୁ ରହିଥାନ୍ତି ଏବଂ ସିଏ ତାକୁ ପ୍ରଭାବିତ କରନ୍ତି। ସେ ମାଇଣ୍ଡର ଚିନ୍ତାଧାରାକୁ ରାହୁ ଏବଂ କେତୁ ହିଁ ପ୍ରଭାବିତ କରନ୍ତି ଏବଂ ଆପଣଙ୍କୁ ସେଇ ଦିଗରେ ନେଗେଟିଭ୍ ହେଉ, ପଜିଟିଭ୍ ହେଉ, ଆପଣଙ୍କର ଜାତକର ପ୍ଲେସମେଣ୍ଟ ଅନୁସାରେ ସେମାନେ ବ୍ୟକ୍ତିକି ପରିଚାଳନା କରନ୍ତି ଏବଂ ସେଇ ଅନୁପାତରେ ଆପଣ ଏଠି ଆକ୍ଟିଂ କରନ୍ତି ଏବଂ ସେଇ ଅନୁପାତରେ ଦୁଃଖ ସୁଖ ଆପଣ ପାଇଚାଲନ୍ତି। ତେଣୁ ଆପଣ ଯଦି ମନେ ରଖନ୍ତୁ, କେତୁକୁ ଯଦି ଷ୍ଟ୍ରଙ୍ଗ କରେ, ରାହୁ ଯଦି ଖରାପ ଅଛି, ଆପଣ କେତୁକୁ ଷ୍ଟ୍ରଙ୍ଗ କରନ୍ତୁ, କେତୁର ପ୍ରତିକାର କରନ୍ତୁ। କେତୁକୁ ଯଦି ଆପଣ ଷ୍ଟ୍ରଙ୍ଗ କରିଦେଲେ, ଆପଣ ବିଲ୍ଡିଂର ମୂଳଦୁଆ ଷ୍ଟ୍ରଙ୍ଗ ହେଇଗଲା, ଆପଣ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନିଶ୍ଚିତ ଭାବେ ଆପଣ ଗୋଲ୍କୁ ଆଚିଭମେଣ୍ଟ କରିବେ। ଏ ସଂସାରରେ, ଏ ଦୁନିଆରେ ଆଚିଭମେଣ୍ଟ ମଣିଷର ଲକ୍ଷ୍ୟ ଯାହା, ଆପଣ ଶେଷ ଲକ୍ଷ୍ୟକୁ ନିଶ୍ଚିତ ଭାବେ ରାହୁ କେତୁ ହିଁ ପୂରଣ କରିବେ ଆଉ ରାହୁ କେତୁଙ୍କ ଦ୍ୱାରା ଆପଣ ମୋକ୍ଷ ପ୍ରାପ୍ତି ହେବେ। ଏ କଥାକୁ ମନେ ରଖିଥିବେ। ତେଣୁ ଯଦି ଆପଣଙ୍କର ଶନିଙ୍କର ଭଲ ଗୁଣକୁ ଆପଣ ଯିଏ ଆଦରେଇଲା, ତାକୁ ରାହୁ ସ୍ୱତନ୍ତ୍ର ଭାବେ ବରଦାନ କରିଥାନ୍ତି। ଯେହେତୁ ଶନିଙ୍କର ଆଜ୍ଞାକାରୀ ହେଲେ ରାହୁ, ତେଣୁ ଶନିଙ୍କର ଯଦି ସବୁଯାକ ଗୁଣକୁ, ଭଲ ଗୁଣକୁ ଯଦି ଆପଣ ଆପଣେଇ ଦେବେ, ନିଶ୍ଚିତ ଭାବରେ ଆପଣ ଇଏ ରାହୁଙ୍କର ଦଣ୍ଡରୁ ବା ଶନିଙ୍କର ଦଣ୍ଡରୁ ନିଶ୍ଚିତ ଭାବେ ମୁକ୍ତି ପାଇଯିବେ। ତେଣୁ ମୁଁ ବର୍ତ୍ତମାନ କହିବି, ମୁଁ ତ ଆପଣଙ୍କୁ ବୁଝେଇଦେଲି ରାହୁ ଏବଂ କେତୁଙ୍କର କଥା। ତେଣୁ ଆପଣ ନିଶ୍ଚିତ ଭାବେ ରାହୁଙ୍କର ଟ୍ରବୁଲରୁ ବଞ୍ଚିବା ପାଇଁ ବା ଶନିଙ୍କର ଟ୍ରବୁଲ ବି ବଞ୍ଚିବା ପାଇଁ ଆପଣ ନିଶ୍ଚିତ ଭାବେ କରନ୍ତୁ। ଯେତେବେଳେ ମାଇଣ୍ଡର ପରିଚାଳନା କରନ୍ତି ରାହୁ ଏବଂ କେତୁ, ତେଣୁ ଆପଣ ନିଶ୍ଚିତ ଭାବେ ରାହୁ କେତୁଙ୍କର ଏ ଯେଉଁ ତାଙ୍କର ନୀତିକି ଆଦର୍ଶ ବା ଆପଣାନ୍ତୁ ଆପଣ। ମୁଁ କିଛି ପ୍ରତିକାର ବର୍ତ୍ତମାନ କହିବି, ଆପଣ ଟିକେ ଧ୍ୟାନ ସହ ଶୁଣିବେ। ପ୍ରତିକାର ପ୍ରଥମ କଥା, ଆପଣ ନିଶ୍ଚିତ ଭାବେ ଶ୍ରୀକୃଷ୍ଣଙ୍କ ବରାହ ଅବତାରକୁ ପୂଜା କରନ୍ତୁ। ଶ୍ରୀକୃଷ୍ଣଙ୍କ ରାହୁଙ୍କ ପାଇଁ ଆପଣ ଶ୍ରୀକୃଷ୍ଣଙ୍କ ବରାହ ଅବତାର ଯେଉଁ ଯେତେବେଳେ ସେ ପୃଥିବୀକି ଉଦ୍ଧାର କରିଥିଲେ, ସେହି ଅବତାରକୁ ଆପଣ ଘରେ ଫଟୋଟିଏ ରଖି ଆପଣ ନିଶ୍ଚିତ ଭାବେ ତାଙ୍କୁ ଧ୍ୟାନ କରନ୍ତୁ, ସବୁବେଳେ ସକାଳ ସନ୍ଧ୍ୟାରେ ପ୍ରଣାମ କରନ୍ତୁ। ନମ୍ବର 1।
ନମ୍ବର 2, ଯେତେବେଳେ ରାହୁ କଣ୍ଟ୍ରୋଲ କରୁଛି ମାଇଣ୍ଡ କି, ସବୁବେଳେ ମନେ ରଖନ୍ତୁ, ରୂପା ପାତ୍ରରେ ଯଦି ପାଣି ପିଇଲେ ବହୁତ ଏଇଟା ଗୋଟେ ବଡ଼ିର ଇମ୍ୟୁନିଟି ବଢ଼େଇବ ବା ଆପଣଙ୍କ ମାଇଣ୍ଡ ଉପରେ ତାର ପ୍ରଭାବ ଆସିବ। ଚନ୍ଦ୍ର ଯେତେବେଳେ ମାଇଣ୍ଡର ଇଏ ମାନେ ପ୍ରତିନିଧିତ୍ୱ କରୁଛନ୍ତି, ରୂପା ଯେତେବେଳେ ତାଙ୍କର ଫେଭରାଇଟ୍ ଏବଂ ରୂପା ଯେତେବେଳେ ବଡ଼ିର ଇମ୍ୟୁନିଟି ବଢ଼ାଉଛି, ମାଇଣ୍ଡକି ମଧ୍ୟ ସିଏ କଣ୍ଟ୍ରୋଲ କରୁଛି। ତେଣୁ ରୂପା ପାତ୍ରରେ ପାଣି ପିଇବା ବା ରୂପା ପାତ୍ର ନହେଲେ ବି, ରୂପା ଗ୍ଲାସ୍ ନହେଲେ ବି ରୂପା କଏନ୍ଟିଏ 5 ଗ୍ରାମର, 3 ଗ୍ରାମର କରି ତାକୁ ଯଦି ଗ୍ଲାସ୍ରେ ପକାଇ ଆପଣ ସେ ପାଣିକି ପିଅନ୍ତେ ରେଗୁଲାର, ଇଏ ନିଶ୍ଚିତ ଭାବରେ ମାଇଣ୍ଡ ଆଉ ମାଇଣ୍ଡକୁ ନିଶ୍ଚିତ ଭାବରେ ଇଏ ଗୋଟେ ସୁପ୍ରଭାବ ପକାଇବ। ଆପଣ ଯଦି ରେଗୁଲାର ଛତୁ ଖାଇବେ, ମସରୁମ୍ ହେଲା ରାହୁଙ୍କର ମୁଖ୍ୟ ହେଲା ମସରୁମ୍, ଛତୁ ଯଦି ଆପଣ ସପ୍ତାହରେ 3 ଦିନ 4 ଦିନ ଛତୁ ଖାଆନ୍ତୁ ଏବଂ ୟାଦ୍ୱାରା ରାହୁଙ୍କର ଆପଣ ରିମେଡ଼ି ବହୁତ କିଛି ହେଇଯିବ। ଆପଣ ମନେ ରଖନ୍ତୁ, ଆପଣଙ୍କର ରାହୁଙ୍କ ରିମେଡ଼ି ପାଇଁ ଆପଣ ଏନିମାଲ୍ସଙ୍କ ସେବା କରନ୍ତୁ, ପ୍ରତି ଏନିମାଲ୍ସକୁ ସବୁବେଳେ ଖାଦ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବେ ପ୍ରତିଦିନ ଆପଣ କୁକୁର ହେଉ, ଚଢ଼େଇ ହେଉ, ଗାଈ ହେଉ, ଯାହା ବି ହେଉ, ପ୍ରତି ଏନିମାଲ୍ସକୁ ସବୁଦିନ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ଇଏ ହେଲା ରାହୁ ଏକଦମ ଆପଣଙ୍କ ଉପରେ ଆଶୀର୍ବାଦ ଆସିବ। ଏବଂ ଆଉ ଗୋଟିଏ ଜିନିଷ ଯେଉଁଟାକି ଲୋକମାନଙ୍କୁ କହିଲେ ବି କରୁନାହାନ୍ତି, ଇଏ ମାୟାରେ ଅନ୍ଧ ହେଇକି ସବୁ କରୁଛନ୍ତି, ନିଶ୍ଚିତ ଭାବରେ ଫୁଲ୍ ନନଭେଜ୍କୁ ସବୁଦିନ ପାଇଁ ଆଭଏଡ଼ କରନ୍ତୁ। ନନଭେଜ୍କୁ ଆଭଏଡ଼ ସବୁଦିନ ପାଇଁ କରନ୍ତୁ। ଇଏ ମାୟାରେ ଭୁଲନ୍ତୁ ନାହିଁ। ଇଏ ଭକ୍ଷଣ, ଆମିଷ ଭକ୍ଷଣ ବହୁତ ଖରାପ। ଇଏ ନିଶ୍ଚିତ ଭାବରେ ଗ୍ରହମାନଙ୍କର ଇଏ ବିଷଦୃଷ୍ଟି ଆପଣ ଲାଭ କରିବେ, ଆପଣଙ୍କର ଲକ୍ଷ୍ୟକୁ ହାସଲ କରିବାକୁ ସେ ଦେବେ ନାହିଁ। ତେଣୁ ଇଏ ଜିନିଷକୁ ଆପଣ ନିଶ୍ଚିତ ଭାବେ ନନଭେଜ୍କୁ ସବୁବେଳେ ଆଭଏଡ଼ କରନ୍ତୁ। ନନଭେଜ୍ କେବେ ଭଲ ନୁହେଁ, ନା ଦେହ ପାଇଁ ନା କୌଣସି ଗ୍ରହଙ୍କ ପାଇଁ, ଆଶୀର୍ବାଦ ପାଇଁ ପାଇବା ପାଇଁ। ଇଏ କେବେ କୌଣସି ଉପାୟରେ ନନଭେଜ୍ ବହୁତ ଖରାପ। ତେଣୁ ନନଭେଜ୍କୁ ସବୁବେଳେ ଆଭଏଡ଼ କରନ୍ତୁ। ଆପଣ ସବୁବେଳେ ଏଲ୍ଡରମାନଙ୍କ ସାହାଯ୍ୟ କରନ୍ତୁ। ବୁଢ଼ା ବା ବୁଢ଼ୀ ବା ବୟସ୍କ ବ୍ୟକ୍ତି, ସେମାନଙ୍କ ଯେତେବେଳେ କିଛି ଅସୁବିଧା କିଏ ପଡ଼ିଲା, ଆପଣ ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ାନ୍ତୁ। ୟା ଦ୍ୱାରା ରାହୁ ଅତ୍ୟଧିକ ପ୍ରସନ୍ନ ହେବେ ଏବଂ ରାହୁ ଆପଣ ଷ୍ଟ୍ରଙ୍ଗ ହେଇଯିବେ, ମନେ ରଖନ୍ତୁ। ତେଣୁ ଏସବୁ ଜିନିଷକୁ ଆପଣ ଯଦି ଆପଣେଇ ନେବେ, ଆପଣ ଯଦି ନିଜର ଅଭ୍ୟାସରେ ପରିଣତ କରିଦେବେ, ଆପଣ ଯଦି ଟେଣ୍ଡେନ୍ସିକି ଆପଣ ବଦଳେଇ ସୁ ଟେଣ୍ଡେନ୍ସି ଆକୁ କରିଦେବେ, ଆପଣ ନିଶ୍ଚିତ ଭାବେ ଶନି ଏବଂ ରାହୁଙ୍କର ନିଶ୍ଚିତ ଭାବେ ଆଶୀର୍ବାଦ ପାଇବେ ଏବଂ ଅନେକ କଷ୍ଟରୁ ଆପଣ ଧୀରେ ଧୀରେ ମୁକୁଳିଯିବେ। ତେଣୁ ଶ୍ରୀକୃଷ୍ଣଙ୍କ ବରାହ ଅବତାରର ଫଟୋଟିଏ ରଖିବେ ଘରେ, ରଖିକି ଠାକୁର ଘରେ ନ ରଖନ୍ତୁ, ଅଲଗା ରଖନ୍ତୁ। ପ୍ରତିଦିନ ସକାଳ ସନ୍ଧ୍ୟା ତାଙ୍କୁ ନମସ୍କାର କରନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର ରାହୁ ବି ଷ୍ଟ୍ରଙ୍ଗ ହେଇଯିବେ। ଏବଂ ରାହୁଙ୍କର ସୁନ୍ଦର ଜିନିଷଟିଏ ମୁଁ ଆପଣଙ୍କୁ କହିଲି, କରନ୍ତୁ। ଏବଂ ପ୍ରତି ସପ୍ତାହରେ ନିହାତି ଚିନ୍ତା କରନ୍ତୁ, ସପ୍ତାହରେ 3 ଦିନ ନିହାତି ଆପଣ ଶନିବାର, ନିହାତି ମଙ୍ଗଳବାର, ଶନିବାର ମଙ୍ଗଳବାର ନିଶ୍ଚିତ ଭାବରେ ଆପଣ ଆମିଷ ବର୍ଜନ କରିକି ଯାହା ବି ହେଉ ଛତୁ ଖାଆନ୍ତୁ, ମସରୁମ୍ ନିଶ୍ଚିତ ଭାବେ ଖାଆନ୍ତୁ। ଇଏ ରାହୁଙ୍କର ବହୁତ କିଛି ବଡ଼ି ଉପରେ ଯେଉଁ ମାଇଣ୍ଡ ଉପରେ ପ୍ରଭାବ ରହୁଛି, ଇଏ ମଧ୍ୟ ମାଇଣ୍ଡ କି ସେ ଦିଗରୁ ପଜିଟିଭରୁ ନେଗେଟିଭରୁ ପଜିଟିଭ ଆଣିବ। ଇଏ ମଧ୍ୟ ୟାକୁ ଧ୍ୟାନ ରଖନ୍ତୁ। ତେଣୁ ନିଶ୍ଚିତ ଭାବରେ ରାହୁଙ୍କର ଏଇ ଜିନିଷ ପ୍ରତିକାର କରନ୍ତୁ ଏବଂ ଉଚିତ ଆଧ୍ୟାତ୍ମ ଭାବରେ ସ୍ପିରିଚୁଆଲ କର୍ମରେ ସବୁବେଳେ ଲାଗନ୍ତୁ। ସ୍ପିରିଚୁଆଲ ନିଶ୍ଚିତ ରୁହନ୍ତୁ, ପ୍ରତିଦିନ ନିଶ୍ଚିତ ଭାବେ ପ୍ରାର୍ଥନା କରନ୍ତୁ, ପ୍ରତିଦିନ ସ୍ପିରିଚୁଆଲି ଟିକେ ସବୁବେଳେ ମନନ କରନ୍ତୁ। ଇଏ ନିଶ୍ଚିତ ଭାବରେ ଆପଣ ମାଇଣ୍ଡ ପୁରା ଏକଦମ କାମ୍ ହେଇଯିବ। ମାଇଣ୍ଡ ସବୁବେଳେ କାମ୍ କରିବାକୁ ଚେଷ୍ଟା କରନ୍ତୁ। Mind should be calm always to recover, to get the blessings of Rahu. ତେଣୁ ରାହୁଙ୍କର ପାଇଁ ଆପଣ ଯଦି ମନ କାମ୍ ହେଇଗଲା, ଆପଣ ଯଦି ମେଡ଼ିଟେସନ୍ ଟିକେ କଲେ ସବୁଦିନ, ଡେଲି ଟିକେ ଯୋଗ କଲେ, ନିଶ୍ଚିତ ଭାବରେ ଆପଣ ମାଇଣ୍ଡଟା କଣ୍ଟ୍ରୋଲକୁ ଆପଣ ଆସିଯିବ। ତେଣୁ ଯେଉଁମାନଙ୍କର ଶନି ରାହୁ ଅଛି ଜାତକରେ, ଯେଉଁମାନଙ୍କର ରହିଛି ସପ୍ତମରେ ଅଷ୍ଟମରେ ରାହୁ, ଯେଉଁମାନଙ୍କର ଦ୍ୱାଦଶ ଚତୁର୍ଥରେ ରାହୁ ଅଛି, ସେମାନେ ନିଶ୍ଚିତ ଭାବେ ଅତି ଖରାପ ଫଳରୁ ରକ୍ଷା ପାଇବା ପାଇଁ ଇଏ ପ୍ରତିକାରକୁ ନିଶ୍ଚିତ ଆପଣାନ୍ତୁ ଏବଂ ଜୀବନ ଆପଣଙ୍କର ସୁଖରେ କଟିଯାଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ମୁଁ ଏତିକିରେ ଭିଡ଼ିଓଟି ରଖିଲି।